ଚମକାଇ ଦେଲା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଦେଶ ବିଦେଶରୁ ନିବେଶକ ଆସିଲେ, କୋଟି କୋଟିର ନିବେଶ ପାଇଁ ଏମ୍ଓୟୁ ହେଲା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଓଡ଼ିଶାକୁ ନିବେଶର ହବ୍ ଭାବେ ପରିଚୟ ଦେଲା। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ବଳ ଦେଇଛି। ଏବେ ସୁଦ୍ଧା ବିଭିନ୍ନ ଶିଳ୍ପ ସଂସ୍ଥା ସହ 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। 54 ଏମ୍ଓୟୁ, 4 ଲକ୍ଷ 5 କୋଟିର ନିବେଶ ଆଣିବାରେ ସଫଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍। ବେଦାନ୍ତ, ଅଦାନୀ, ଆଦିତ୍ୟ ବିର୍ଲା ଓ ଜେଏସ୍ପିଏଲ୍ ଭଳି କମ୍ପାନୀ ସହ ରାଜ୍ୟକୁ କିଭଳି ଆହୁରି ଅଧିକ ପୁଞ୍ଜି ଆଣିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଏକ ନିବେଶ ବିନିଯୋଗକାରୀ ରାଜ୍ୟ ଭାବେ ପରିଗଣିତ ହୋଇଥିବାରୁ ଅନେକ କ୍ଷେତ୍ରରେ ଏମାନେ ଏଠାରେ ବିନିଯୋଗ କରିବେ ଏବଂ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ। କେତେ ସଂକଳ୍ପ ହେବ, କେତେ ଏମ୍ଓୟୁ ସ୍ୱାକ୍ଷରିତ ହେବ ଏବଂ ସେଥିରୁ କେତେ କାର୍ଯ୍ୟକାରୀ ହେବ, ତାହା ପରବର୍ତ୍ତୀ କାଳରେ ଦେଖାଯିବ। କିନ୍ତୁ ଏବେ ପ୍ରଶ୍ନ, ପୂର୍ବ ସରକାର ଭଳି ଫେଲ୍ ମାରିବନି ତ ଏହି ଏମ୍ଓୟୁ? ପୁଞ୍ଜି ନିବେଶ ନାଁରେ ଠକାମିର ଶିକାର ହେବେନି ତ ରାଜ୍ୟବାସୀ? 24 ବର୍ଷ ଶାସନର ବିଫଳତା ରିପିଟ୍ ହେବନି ତ? ତେବେ ରାଜ୍ୟବାସୀଙ୍କ ମନକୁ ଏହିସବୁ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ 24 ବର୍ଷର ନବୀନ ସରକାରଙ୍କ ବିଫଳତାକୁ ନେଇ ଯେଉଁ ଠକାମିର ଶିକାର ହୋଇଛନ୍ତି ଓଡ଼ିଶାବାସୀ, ତାକୁ ବା କିଭଳି ଭୁଲି ପାରିବେ? ରାଜ୍ୟରେ ଦଳ ବଦଳିଲା, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବଦଳିଲେ, କିନ୍ତୁ ବଦଳିନି ଶାସନ ବ୍ୟବସ୍ଥା। ସେହି ପ୍ରଶାସକମାନଙ୍କ ଅଧୀନରେ ଚାଲୁଛି ସମାନ ବିଭାଗ। ଯଦି ଆମେ ନବୀନ ପଟ୍ଟନାୟକଙ୍କ ଶାସନ କାଳ ଉପରେ ଟିକେ ନଜର ପକାଇବା, ତେବେ ଏମ୍ଓୟୁ ଓ ଏହାର କାର୍ଯ୍ୟକାରିତାର ସତ ଆମେ ନିଶ୍ଚିନ୍ତ ଜାଣିପାରିବା। 2002ରୁ 2006 ଭିତରେ ବିଶେଷ ଭାବରେ ଷ୍ଟିଲ୍, ସିମେଣ୍ଟ, ଆଲୁମିନିୟମ କ୍ଷେତ୍ରରେ 60ଟି ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ନବୀନ ସରକାର। ଏହାସହ 2005ରେ ପୋସ୍କୋ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏହି କମ୍ପାନୀ ପ୍ରତିଷ୍ଠା କରିବାରେ ବିଫଳ ହୋଇଥିଲେ ପୂର୍ବତନ ନବୀନ ସରକାର। ସେଥିପାଇଁ ପୋସ୍କୋ ଅଧିକୃତ ଜମିକୁ 2020ରେ ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରିଥିଲା ପୂର୍ବତନ ରାଜ୍ୟ ସରକାର। ସେହିଭଳି ଏମ୍ଓୟୁ ପରେ ମଧ୍ୟ Arcelor Mittal, Utkal Alumina International Limited, Vedanta Foundation, ଏହି ସମସ୍ତ କମ୍ପାନୀମାନଙ୍କୁ ଓଡ଼ିଶାରୁ ଫେରିଯିବାରେ ମଧ୍ୟ ରାଜ୍ୟ ସରକାରଙ୍କ ହାତ ରହିଛି। 2 ଦଶନ୍ଧିରୁ ଅଧିକ ବର୍ଷ କ୍ଷମତାରେ ରହିଲେ ନବୀନ ସରକାର, ହେଲେ ଓଡ଼ିଶାର ଶିଳ୍ପ ବିକାଶ ଅଟକିଗଲା। ନବୀନ ପଟ୍ଟନାୟକ ତାଙ୍କ ଶାସନ ସମୟରେ ମେକ୍ ଇନ୍ ଓଡ଼ିଶାର ତିନୋଟି ସଂସ୍କରଣ ଆୟୋଜନ କରିପାରିଥିଲେ। ଗୋଟିଏ 2016ରେ, ଦ୍ୱିତୀୟଟି 2018 ଏବଂ ତୃତୀୟଟି 2022ରେ। 2026ରେ 2 ଲକ୍ଷ କୋଟିର ପୁଞ୍ଜିନିବେଶ ସହ 1 ଲକ୍ଷରୁ ଅଧିକ ଚାକିରି ସୃଷ୍ଟିର ପ୍ରତିଶ୍ରୁତି ଦେଇଥିଲେ। 2018ରେ 4 ଲକ୍ଷର କୋଟି ପୁଞ୍ଜିନିବେଶ ସହ 5 ଲକ୍ଷ ଚାକିରି ସୃଷ୍ଟି, 2022ରେ 10 ଲକ୍ଷ କୋଟିର ପୁଞ୍ଜିନିବେଶ ସହ 10 ଲକ୍ଷରୁ ଅଧିକ ନିଯୁକ୍ତି ସ୍ୱପ୍ନ ଦେଖାଇଥିଲେ ନବୀନ ସରକାର। ହେଲେ ଏହି ସ୍ୱପ୍ନ ବାସ୍ତବରେ କେତେ କାର୍ଯ୍ୟକାରୀ ହୋଇଛି, ନା ଏମିତି ପ୍ରତିଶ୍ରୁତିର ଲଲିପପ୍ ଦେଇ ଓଡ଼ିଶାବାସୀଙ୍କୁ ଭକୁଆ ବନେଇଛନ୍ତି? ଯଦି ଦେଇଥିବା କଥା କାମରେ ଲଗାଇଛନ୍ତି, ତାର ରିପୋର୍ଟ କାହିଁ? ଆଖି ଆଗରେ ନବୀନ ସରକାରର ବିଫଳତା ପୋସ୍କୋ କ୍ଷେତ୍ରରେ ଦେଖିଛନ୍ତି ଏ ରାଜ୍ୟର ଜନତା। ଯଦି ଆମେ ଏଠି ରାଜ୍ୟର ଫ୍ୟାସନେବଲ ଅର୍ଥଶାସ୍ତ୍ରୀଙ୍କୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ବାସ୍ତବତାକୁ ନେବା, ତେବେ ଉତ୍ତର କିଛି ଭିନ୍ନ ଥିବ। ଏକ ଉତ୍କର୍ଷ ଓଡ଼ିଶା ଗଠନ ପାଇଁ ଆମର ଯାହା ଆବଶ୍ୟକ, ତାକୁ ଅନୁଧ୍ୟାନ କରି ଯଦି ଶିଳ୍ପାନୁଷ୍ଠାନ ଗଠନ କରିବାକୁ ଚାହୁଁ, ତାହେଲେ ରାଜ୍ୟ ଓ ରାଜ୍ୟବାସୀଙ୍କ ପ୍ରାଥମିକତାକୁ ଅନୁଧ୍ୟାନ କରିବା ଉଚିତ। ବାହାର ପୁଞ୍ଜି ଉପରେ ବିଶେଷ ଗୁରୁତ୍ୱ ନ ଦେଇ ନିଜେ ପୁଞ୍ଜି ସୃଷ୍ଟି କରିବାର ଆବଶ୍ୟକତା ଯଥେଷ୍ଟ ରହିଛି। ବାହାରୁ ପୁଞ୍ଜିପତିମାନଙ୍କୁ ଆଣି ରାଜ୍ୟର ଖଣି, ପାଣି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନଙ୍କ ହାତକୁ ଟେକିଦେବା ପୂର୍ବରୁ ନିଜେ ଟିକେ ନିଜ ରାଜ୍ୟର ପ୍ରାକୃତିକ ଅଭିବୃଦ୍ଧିକୁ ଦେଖିବା ଦରକାର। ଔପନିବେଶିକ ଶାସନ ପୂର୍ବରୁ ଏ ରାଜ୍ୟ ଏକ ସମୃଦ୍ଧ ରାଜ୍ୟ ଥିଲା ଓ ଏଠୁ ଅନେକ ସମ୍ପତ୍ତି ବିଦେଶକୁ ଯାଉଥିଲା। ସେହି ସମ୍ପତ୍ତି ଗୁଡ଼ିକରେ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟ ଓ କୃଷିଜାତ ଦ୍ରବ୍ୟ, ଲୋକଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ମୌଳିକ ଉତ୍ପାଦନ ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ କାଳରେ ଆମ ରାଜ୍ୟର ତନ୍ତ୍ରୀ ଓ ତନ୍ତ ଅକାମୀ ହେଲା। ଆମେ ବିଦେଶୀ ଲୁଗା କିଣିଲୁ। ଆମ ରାଜ୍ୟର ଆଖୁ ତିଆରି ଗୁଡ଼ ପ୍ରାୟତଃ ବନ୍ଦ ହେଲା। ଆମେ ଚିନି ବାହାରୁ ଆଣିଲୁ। ଆମ ରାଜ୍ୟର କୃଷି ଉତ୍ପାଦନ କ୍ରମଶଃ କ୍ଷତିର ସମ୍ମୁଖୀନ ହେଲା। ଆମେ ବାହାର ରାଜ୍ୟରୁ ଆମ ଖାଦ୍ୟ ସବୁ କିଣିଲୁ।
ଏବେ ଆମ ରାଜ୍ୟର ଖାଇବା ଓ ପିନ୍ଧିବା ଭଳି ମୌଳିକ ଆବଶ୍ୟକତା ପୂରଣ ପାଇଁ ପାଖାପାଖି ମାସିକ 3000 କୋଟି ଟଙ୍କା ଆମେ ବାହାରକୁ ଦେଇଥାଉ। ଆବଶ୍ୟକତା ଥିବା ପନିପରିବା, ଆଳୁ, ପିଆଜ ଆଦି ନିମନ୍ତେ ପର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଆମ ରାଜ୍ୟର କପଡ଼ା ବା ଲୁଗା ଗୁଜରାଟ, ମହାରାଷ୍ଟ୍ରରୁ ଆସୁଛି। ଆମ ରାଜ୍ୟରେ ସାଇକେଲଟିଏ କିଣିବାକୁ ହେଲେ ଆମେ ତାମିଲନାଡୁ ବା କଲିକତା ଯିବାକୁ ପଡୁଛି। ଏପରିକି ଛତାଟିଏ ଦରକାର ହେଲେ ଆମକୁ କଲିକତା ବଜାରର ଆଶ୍ରୟ ନେବାକୁ ପଡୁଛି। ଆମ ରାଜ୍ୟରେ କପା ଉତ୍ପାଦନ ହେଉଛି, କିନ୍ତୁ ସୂତା କଳଟିଏ ନାହିଁ। ଯାହା ଥିଲା ଏବେ ବନ୍ଦ ହୋଇଯାଇଛି। ଆଖୁ ଉତ୍ପାଦନ ହେଉଛି, ଚିନି କଳଟିଏ ନାହିଁ। ଯାହା ଥିଲା ବନ୍ଦ ହୋଇଯାଇଛି ବା ରୁଗ୍ଣ ହୋଇଯାଇଛି। ଆମ ରାଜ୍ୟରେ ତୈଳ ଜାତୀୟ ଶସ୍ୟର ଯଥେଷ୍ଟ ଭଲ ଉତ୍ପାଦନ ହେଉଛି, କିନ୍ତୁ ରାଜ୍ୟ ବାହାରୁ ଖାଇବା ତେଲ ବା ଲଗାଇବା ତେଲ ଆଣିବାକୁ ପଡୁଛି। ଏ ବାବଦରେ ପ୍ରଚୁର ପଇସା ବାହାରକୁ ଯାଉଛି। ସେହିପରି ଡାଲି କ୍ଷେତ୍ରରେ ମଧ୍ୟ ଆମେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ଆମ ରାଜ୍ୟର 480 କିଲୋମିଟର ବ୍ୟାପୀ ବିସ୍ତୃତ ବେଳାଭୂମି ଅଛି। ସମୁଦ୍ରଜାତ ଦ୍ରବ୍ୟରୁ ଏବେ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ଅନେକ କିଛି ଉତ୍ପାଦନ କରି ଆମେ ବାହାରକୁ ରପ୍ତାନି କରିପାରିବା। ପୁରୀଠାରୁ କୋଣାର୍କ ପର୍ଯ୍ୟନ୍ତ ସମୁଦ୍ର ତଟରେ ରୋପ୍ we ତିଆରି କରିବେ କି? ଉଚ୍ଚମାନର ହୋଟେଲ ତିଆରି କରିବେ କି? ଏହି ସବୁ କଥା ଆଜି ଦିନରେ ପ୍ରଶ୍ନ। ଭୁବନେଶ୍ୱରରେ ଥିବା ମଞ୍ଚେଶ୍ୱରର ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ଶିଳ୍ପାଞ୍ଚଳ ବର୍ତ୍ତମାନ ପୂରାପୂରି ଅକାମୀ। କେହି କେହି ଏଠି ଘର ତିଆରି କରି ଭଡ଼ା ଲଗାଉଛନ୍ତି, ପ୍ରଚୁର ଅର୍ଥ ଉପାର୍ଜନ କରୁଛନ୍ତି। ଗୋଟିଏ ହେଲେ ଶିଳ୍ପ ନାହିଁ। କେବଳ କିଛି ମୃଦୁ ପାନୀୟ ଜଳ କମ୍ପାନୀ ଗଢ଼ି ଉଠିଛି। ସିଧାସଳଖ କହିଲେ କିଛି ବେଆଇନ ମଦ କାରଖାନା ଖୋଲିଛି। ସରକାର ଚାହିଁଲେ ସେମାନଙ୍କୁ ଉଚ୍ଛେଦ କରି ଏ ସମସ୍ତ ଜମିକୁ ପୁନଶ୍ଚ ଶିଳ୍ପ ପ୍ରତିଷ୍ଠାନ ପାଇଁ ଯୋଗାଇ ଦେଇପାରିବେ। ପୁଞ୍ଜି ସଂଗ୍ରହ ପାଇଁ ନିଜସ୍ୱ ବ୍ୟବସ୍ଥା ଭିତରେ ଥିବା ସମସ୍ତ ଅଚଳନ୍ତି ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରି କରି ସରକାର ଗୋଟିଏ ବର୍ଷ ଭିତରେ ଅନେକ ପୁଞ୍ଜି ସଂଗ୍ରହ କରିପାରିବେ। ପୁଞ୍ଜି ପାଇଁ ବାହାର ରାଜ୍ୟର ବା ବାହାର ପୁଞ୍ଜିପତିମାନଙ୍କ ଦ୍ୱାରସ୍ଥ ହେବା କମିଯିବ। ସରକାରୀ ପୁଞ୍ଜିରେ ଅନେକ ଉତ୍କର୍ଷତା ଉପଲବ୍ଧ ହେବ।